ବଢ଼ିବାରେ ଲାଗିଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଗତ କିଛି ଦିନ ଧରି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦିଲ୍ଲୀବାସୀ। ସିପିସିବି ଅନୁଯାୟୀ ଏକ୍ୟୁଆଇ 0ରୁ 50 ମଧ୍ୟରେ ରହିବା ଭଲ, 51ରୁ 100 ମଧ୍ୟରେ ରହିବା ସନ୍ତୋଷଜନକ। ଏକ୍ୟୁଆଇ 101ରୁ 200 ମଧ୍ୟରେ ରହିବା ମଧ୍ୟମ, 201ରୁ 300 ମଧ୍ୟରେ ରହିବା ଖରାପ, 301ରୁ 400 ମଧ୍ୟରେ ରହିବା ଅତି ଖରାପ ଏବଂ ଏକ୍ୟୁଆଇ 401ରୁ 500 ମଧ୍ୟରେ ରହିବା ବହୁତ ସାଂଘାତିକ। ସିପିସିବିର ସମୀର ଆପ୍ ଅନୁଯାୟୀ 13ଟି ଅଞ୍ଚଳରେ ଏକ୍ୟୁଆଇ 400 ଉପରେ ରହିଛି। ତେବେ ଦିଲ୍ଲୀର ବାୟୁମାନ ଅତି ଖରାପ ଶ୍ରେଣୀରେ ରହିଛି। ସୂଚନା ଅନୁଯାୟୀ ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ବାୟୁମାନ ସୂଚକାଙ୍କ ସାଂଘାତିକ ଶ୍ରେଣୀ ଅତିକ୍ରମ କରିଛି। କିଛି ସ୍ଥାନରେ ଏକ୍ୟୁଆଇ 400 ଟପିଛି। ସିପିସିବି ଦ୍ୱାରା ବିକଶିତ ଅମୀର ଆପ୍ ଅନୁଯାୟୀ ଆଜି ସକାଳ 7ଟାରେ ଦିଲ୍ଲୀରେ ଏକ୍ୟୁଆଇ 377 ଥିଲା। ଉଭୟ ଦିଲ୍ଲୀର ୱାଜିରପୁର ଏବଂ ଦକ୍ଷିଣ ଦିଲ୍ଲୀର ଆରକେପୁରମ ସହରର ସବୁଠାରୁ ପ୍ରଦୂଷିତ ଅଞ୍ଚଳ। ଏଠାରେ ଏକ୍ୟୁଆଇ ଯଥାକ୍ରମେ 432 ଏବଂ 425 ରହିଛି। ତଥ୍ୟ ଅନୁଯାୟୀ ମାତ୍ର ତିନୋଟି ଅଞ୍ଚଳ ଏନ୍ଏସିଆଇଜି ଦ୍ୱାରକାର ଏକ୍ୟୁଆଇ 254, 270 ଏବଂ ଦିଲ୍ଲୀ ଟେକ୍ନିକାଲ ୟୁନିଭର୍ସିଟିରେ ଏକ୍ୟୁଆଇ 292 ସହ ଏଠାରେ ବାୟୁର ମାନ ଖରାପ ଶ୍ରେଣୀରେ ରହିଛି। Bureau report, Biraja news.